ଜଣେ ମୁଖ୍ୟ ଚ୍ୟାନେଲର ଜଣେ ସାମ୍ବାଦିକ ବନ୍ଧୁ, ଯାହାଙ୍କୁ ନାଁ ଆମେ କହିଲେ ମଧ୍ୟ ଦୁଃଖ ଲାଗିବ ଆପଣମାନଙ୍କୁ, ସେ ଏଇଭଳି କରିଛନ୍ତି ବୋଲି ଯେଉଁ ପ୍ରକାର ଆଭାସ ସୂଚନା ଆମେ ପାଇଲୁ, ଆମକୁ ନିଜକୁ ନିଜେ ବହୁତ ଦୁଃଖ ଲାଗିବା ସହିତ ଆମେ ମର୍ମାହତ ହୋଇପଡ଼ୁଛୁ ଯେ ମିଡ଼ିଆ ବନ୍ଧୁମାନେ ଯଦି ଏଇଭଳି କରିବେ, ସତ୍ୟକୁ ଲୋକଲୋଚନକୁ ନ ଆଣି ଅସତ୍ୟର ପ୍ରଶ୍ରୟ ଦେବେ, ସେ ବନ୍ଧୁମାନେ ନିଜକୁ ନିଜେ ଶୃଙ୍ଖଳାର ସହିତ କାମ କରିବାର ଆବଶ୍ୟକତା ଅଛି। ଯଦି ପାରୁନାହାନ୍ତି, ତାହେଲେ ଏ ମିଡ଼ିଆ ବନ୍ଧୁମାନଙ୍କୁ ଅପମାନିତ ନ କରନ୍ତୁ ଆଉ ଏଇ ପ୍ରକାର କାର୍ଯ୍ୟକ୍ରମରୁ ସେ ଦୂରେଇ ଯାଆନ୍ତୁ, ନାହିଁ ତ ନିଜର ସାମ୍ବାଦିକତାକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସ୍ୱାମୀ ସତ୍ୟାନନ୍ଦ, ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆମର ଗୋମାତା ରହିଛନ୍ତି, ସେଗୁଡ଼ିକୁ ଚାଲଣା ହେଉଛି ଏବଂ ସେ ବିଷୟରେ କିଛି କଳାବଜାରୀ କାମ ହେଉଛି, ତାକୁ ନେଇକରି ଆପଣ କ'ଣ କହିବେ?
ସମସ୍ତେ ବୁଝିବା ଦରକାର ହେଉଛନ୍ତି, ଗୋ ହେଉଛନ୍ତି ଆମର ମା। ଗୋ ହେଉଛନ୍ତି ଆମର ମାନ ମର୍ଯ୍ୟାଦା, ଆମର ବୈଭବ, ସମ୍ପତ୍ତି ତ ନୁହଁ, ବୈଭବ। ତେଣୁ ଗୋମାତାଙ୍କ ପାଖରେ ସମ୍ପୂର୍ଣ୍ଣ ପ୍ରକୃତି ଭରପୁର ହେଇକି ଅଛି। ଆମେ ସେଥିରୁ ସମ୍ପୂର୍ଣ୍ଣ ଭାବରେ ବଞ୍ଚିପାରିବା। ଆକୁ ବିଶ୍ୱାସ ରଖିଲେ ଆମେ ଗୋମାତାଙ୍କ ମାଧ୍ୟମରେ ବଞ୍ଚିପାରିବା। ତେଣୁ ଆମେ ପ୍ରୟାସ କରୁଛୁ, ଚେଷ୍ଟା କରୁଛୁ, ଭାରତ ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ ଯେ ଗୋମାତାର ସୁରକ୍ଷା ଆମେ ସମସ୍ତେ ମିଳିମିଶି କରିବା। କିନ୍ତୁ ଦୁଃଖର କଥା ଅଛି, କିଛି ମିଡ଼ିଆ ବନ୍ଧୁମାନେ ଗୋ ଚାଲାଣ ପାଇଁ ପ୍ରୋତ୍ସାହନ କରୁଛନ୍ତି। ଭାରତୀୟ ସଂସ୍କାର ସଂସ୍କୃତିର ମୂଲ୍ୟବୋଧକୁ ଏମାନେ ଅବୁଝା ହୋଇ ନିଜର ଆର୍ଥିକ ମନୋବଳକୁ ଦୃଢ଼ କରିବା ପାଇଁ ଗୋଟିଏ ମିଥ୍ୟାର ଦମ୍ଭ ପ୍ରତିଶ୍ରୁତି ଦେଇ ଗୋମାତାକୁ ଚାଲାଣ କରିବା ପାଇଁ ମାନେ ପଛେଇ ନାହାନ୍ତି। ଆଉ ଆପଣ ଜାଣିଥିବେ ନ ଜାଣିଥିବେ, ଓଡ଼ିଶାର ମୁଖ୍ୟ ଚ୍ୟାନେଲ୍ ଗୋଟେ, ଯେଉଁଟାକି ଆମେ ଜଣେ ମୁଖ୍ୟ ଚ୍ୟାନେଲର ଜଣେ ସାମ୍ବାଦିକ ବନ୍ଧୁ, ଯାହାଙ୍କୁ ନାଁ ଆମେ କହିଲେ ମଧ୍ୟ ଦୁଃଖ ଲାଗିବ ଆପଣମାନଙ୍କୁ, ସେ ଏଇଭଳି କରିଛନ୍ତି ବୋଲି ଯେଉଁ ପ୍ରକାର ଆଭାସ ସୂଚନା ଆମେ ପାଇଲୁ, ଆମକୁ ନିଜକୁ ନିଜେ ବହୁତ ଦୁଃଖ ଲାଗିବା ସହିତ ଆମେ ମର୍ମାହତ ହୋଇପଡ଼ୁଛୁ ଯେ ମିଡ଼ିଆ ବନ୍ଧୁମାନେ ଯଦି ଏଇଭଳି କରିବେ, ସତ୍ୟକୁ ଲୋକଲୋଚନକୁ ନ ଆଣି ଅସତ୍ୟର ପ୍ରଶ୍ରୟ ଦେବେ, ଅନୀତି କଥାକୁ ସେମାନେ ଗ୍ରହଣ କରିବେ, ତାହେଲେ ମିଡ଼ିଆ ଆମେ ଭାବିବା ଯେ ଯେଉଁ ଆମକୁ ଆଗକୁ ଆଗକୁ ନେବା ଅପେକ୍ଷା ଆମକୁ ନିଶ୍ଚିତ ଭାବରେ ପଛକୁ ନେଇଯାଉଛି ଆଉ ଅପମାନିତ କରୁଛି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରିବି, ସେ ବନ୍ଧୁମାନେ ନିଜକୁ ନିଜେ ଶୃଙ୍ଖଳାର ସହିତ କାମ କରିବାର ଆବଶ୍ୟକତା ଅଛି। ଯଦି ପାରୁନାହାନ୍ତି, ତାହେଲେ ଏ ମିଡ଼ିଆ ବନ୍ଧୁମାନଙ୍କୁ ଅପମାନିତ ନ କରନ୍ତୁ ଆଉ ଏଇ ପ୍ରକାର କାର୍ଯ୍ୟକ୍ରମରୁ ସେ ଦୂରେଇ ଯାଆନ୍ତୁ, ନାହିଁ ତ ନିଜର ସାମ୍ବାଦିକତାକୁ ଛାଡ଼ି ଦିଅନ୍ତୁ।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ବଡ଼ ଚ୍ୟାନେଲ୍ ଏବଂ ବଡ଼ ପାୱାର ଏଇଭଳି ଭାବରେ ଥାଇ ଯେଉଁ ମନୋରଞ୍ଜନ ମିଶ୍ର ଯିଏକି ରହିଛନ୍ତି ସେଇ ଚ୍ୟାନେଲରେ, ତାଙ୍କର ଯେଉଁ ସାମ୍ବାଦିକ ତାଙ୍କଠାରୁ ଆଣିଥିଲେ ପଇସା, ତାର ମଧ୍ୟ ପ୍ରୁଫ୍ ରହିଛି ଏବଂ ସେ ଆରେଷ୍ଟ ହେଇଛନ୍ତି। ତ ଆପଣ କ'ଣ ମତରେ କ'ଣ ସେମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରିବା ଉଚିତ?
କଥା ହେଉଛି ଯେ ଏ ଗୋଟେ ଅନୀତିକର କଥା ଅଛି। ଅନୀତିକର କଥାକୁ ଯେଉଁ ମିଡ଼ିଆ ବନ୍ଧୁ ଆପଣ ଯାହା ଯେଉଁ ନାଁକୁ ନେଲେ ମନୋରଞ୍ଜନ ମିଶ୍ର, ସେ ଜଣେ ମୁଷ୍ଟିମେୟ, ଜଣେ ଉଚ୍ଚତର ସାମ୍ବାଦିକଙ୍କର ନ୍ୟୁଜ୍ ଚ୍ୟାନେଲକୁ ସେ ଚଲାଉଛନ୍ତି। ତେଣୁ ସେ ମଧ୍ୟ ମନେ ରଖିବା ଉଚିତ ଅଛି ଯେ ଏ ହେଉଛି ସଂସ୍କୃତି ସଂସ୍କାର ସହିତ ଭାରତୀୟ ଆର୍ଥିକ ମାନଦଣ୍ଡର ବିନ୍ଦୁ। ଯେଉଁ ଗୋମାତାଙ୍କୁ ଆମେ ଆଜି ଏଇ ପ୍ରକାର ବିଚାରଧାରାରେ ଆମେ ରଖିଛନ୍ତି ଯେ ଆମେ ପଇସା ନେଇକି ଗୋମାତାଙ୍କୁ ବିକିଦେଲା ଭଳି କଥା ହେଉଛି, ମାଆକୁ ବିକିଦେଲା ଭଳି କଥା ହେଉଛି, ସେମାନଙ୍କ ପାଇଁ ଭାରତ ସରକାରଙ୍କ କଥା ଆମେ ରଖିବା ଉଚିତ ଅଛି। ତଥାପି ଓଡ଼ିଶା ସରକାରଙ୍କ ପାଖରେ ଯେଉଁ କିଛି ଅଧିନିୟମ ଅଛି, ନିୟମ ଆଉ ଅଧିନିୟମ ଅଛି, ସେ ନିୟମ ଅନୁସାରେ ଦଣ୍ଡିତ ହେବା ଉଚିତ ଅଛି। କିନ୍ତୁ ସରକାର ଯଦି ୟାକୁ ଗ୍ରହଣ କରୁନାହାନ୍ତି, ଦଣ୍ଡ ଦେଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଅଖିଳ ଭାରତୀୟ ସନ୍ଥ ସମିତି ଏ ସମସ୍ତେ ମିଳିମିଶି ଏ ପଦକ୍ଷେପ ପାଇଁ ଆନ୍ଦୋଳନକୁ ଆଗକୁ ଆସିବେ।
ଧନ୍ୟବାଦ।
ଏ ହେଉଛି ମୋ କଥା।